ଯାଯାବର।
ମୁଲା ନସିରୁଦ୍ଦିନଙ୍କ ଗୋଟିଏ ବଦ ଅଭ୍ୟାସ ଆରମ୍ଭ ହେଲା। ଏଣିକି ସେ ରାଜାଙ୍କଠାରେ ଅନ୍ୟର ଚୁଗୁଲି କରିବାକୁ ଲାଗିଲେ। ଅନ୍ୟର ଚୁଗୁଲି ଶୁଣିବାକୁ ଅଧିକାଂଶ ଭଲ ପାଆନ୍ତି। ତେଣୁ ରାଜା ମଧ୍ୟ ପ୍ରଥମେ ପ୍ରଥମେ ତାହା ଭଲ ପାଇଲେ, କିନ୍ତୁ କ୍ରମେ ତାହା ଅସହ୍ୟ ହେଲା। ସେ ଭାବିଲେ ମୁଲା ପକ୍କା ବଦମାସ। ତେଣୁ ସେ ଦିନେ ମୁଲାଙ୍କୁ କହିଲେ,
ମୁଲା, ତୁମର ଏଭଳି ଅଭ୍ୟାସ ଭଲ ନୁହେଁ। ତୁମେ ଆଜି ମୋ ପାଖରେ ଅନ୍ୟମାନଙ୍କ ଚୁଗୁଲି କରୁଛ। ସେମିତି ମୁଁ ଯେଉଁଠାରେ ନଥିବି ସେଠାରେ ତୁମେ ମୋର ମଧ୍ୟ ଚୁଗୁଲି କରୁଥିବ। ଆଗରୁ ତୁମର ଏମିତି ଅଭ୍ୟାସ ନଥିଲା।
ମୁଲା କହିଲେ,
ନା ଜାହ୍ନାପନା, ଏ ଅଭ୍ୟାସ ମୁଁ ଏବେ ମାତ୍ର ଆରମ୍ଭ କରିଛି, କାରଣ ମୁଁ ଜଣେ ଭଲ ଲୋକ ହୁଏ ବୋଲି ମୋ ପତ୍ନୀ ଚାହେଁ।
ରାଜା କହିଲେ,
ସେଥିରେ ଅସୁବିଧା କ'ଣ? ତୁମ ଭଳି ଅଖାଡ଼ୁଆ ଲୋକ ସୁଧୁରି ଯାଉ ବୋଲି ତୁମ ପତ୍ନୀ ଚାହିଁବା ସ୍ୱାଭାବିକ। ତେଣୁ ତୁମେ ନିଜକୁ ସୁଧାର, ନିଜର ଖରାପ ଗୁଣକୁ ବଦଳାଅ। ଅଥଚ ତୁମେ ଆଉ ଗୋଟିଏ ଖରାପ ଗୁଣ ହାସଲ କରିସାରିଲଣି।
ମୁଲା କହିଲେ,
ଜାହ୍ନାପନା, ଆପଣ ପୁରା କଥାଟା ଶୁଣି ନାହାନ୍ତି। ମୋ ପତ୍ନୀ କହିଲା ତୁମେ ଭାରି ମିଛୁଆ, ପ୍ରଥମେ ସତ କଥା କହିବା ଅଭ୍ୟାସ କର। ତେଣୁ ତାହା ମାନିଲି, କିନ୍ତୁ ସେଥିରେ ଭାରି ଅସୁବିଧା। ଲୋକଙ୍କ ସାମ୍ନାରେ ତାଙ୍କ ବିଷୟରେ ସତ କଥା କହିବା ଅର୍ଥ ହେଲା ଧୂମ ଗାଳି ବା ବେଳେବେଳେ ମାଡ଼ ମୁଲାଇବା। ତେଣୁ ଦେଖିଲି ଆଗରେ ନ କହି ପିଠି ପଛରେ କହିବା ହିଁ ଭଲ। ମୁଁ ଏବେ କେବଳ ସତ କହୁଛି, ଯାହାକୁ ଆପଣ ଚୁଗୁଲି ବୋଲି କହୁଛନ୍ତି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।